ମୁଁ ଏ ବକ୍ସଟା ଖୋଲିଲେ ତୋର କିଛି ପ୍ରୋବ୍ଲେମ ଅଛି କି ଅପରାଜିତା?
ଅପରାଜିତା? ତାମାନେ ୟା ଭିତରେ ଆଳି ଆଣ୍ଟି କ'ଣ ତାହେଲେ ଅରିନ୍ଦମ ସହିତ କଥା ହେଇଗଲେ ଆଉ ମୁଁ ଅପରାଜିତା ବୋଲି ଇଏ ଜାଣି ସାରିଲେଣି?
କ'ଣ ଭାବୁଛୁ? ପଚାରିଲି ନା, ଏ ଗିଫ୍ଟ ବକ୍ସ ଖୋଲିଲେ ତୋର କିଛି ପ୍ରୋବ୍ଲେମ ଅଛି କି?
ନାଇଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଖୋଲନ୍ତୁ।
ଏ ଆରେ ଆଳି, ଆମ ପାଇଁ ଏଠି ଅପେକ୍ଷା କରୁଛୁ ଦେଖିବୁ ବୋଲି ବକ୍ସ ଭିତରେ କଣ ଅଛି। ତୁ ବକ୍ସଟା ଧରି କଣ ପଳେଇଲୁ ସିଆଡ଼େ ଚାପାରେ? ଆସ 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 ଆସ।
କିଛି ତ ଦାମୀ ଗିଫ୍ଟ ୟା ଭିତରେ ଥିବ ନିଶ୍ଚୟ।
ଆଳି!
ଆଳି ଆଣ୍ଟି, ଆପଣଙ୍କ ମୁହଁ ତ ପୁରାପୁରି ପୋଡ଼ିକି କଳା ପଡ଼ିଯାଇଛି। ଆପଣ ଜଲ୍ଦି ଆସନ୍ତୁ, ମୁଁ ଆପଣଙ୍କ ମୁହଁରେ ବର୍ନ ଅଏଣ୍ଟମେଣ୍ଟ ଲଗେଇ ଦେଉଛି। ଆସନ୍ତୁ, ଜଲ୍ଦି ଆସନ୍ତୁ।
ମୁଁ ତ ଭାବିଥିଲି ୟା ଦେହରେ କିଛି ଗୋଟେ ଦାମିକା ଗିଫ୍ଟ ଥିବ, ହେଲେ ୟା ଭିତରେ ବମ୍। ବ୍ରୋ, ବମ୍ କୋଉଠୁ ଆସିଲା? ମୋ ଭାଗ୍ୟ ଭଲ ମୁଁ ବଞ୍ଚିଗଲି, ନହେଲେ କଣ ହେଇଥାନ୍ତା? ମୁଁ ତ ଆଜି ମରି ଯାଇଥାନ୍ତି। ମୋ ଫେସ୍ ସବୁ ଜଳୁଛି।
ଆପଣ ଜଲ୍ଦି ଆସନ୍ତୁ ଆଳି ଆଣ୍ଟି, ନହେଲେ ଯଦି ଆପଣ ବର୍ନ ଅଏଣ୍ଟମେଣ୍ଟ ନ ଲଗେଇବେ ତାହେଲେ ଆପଣଙ୍କ ମୁହଁ ସାରା ଫୋଟକା ହେଇଯିବ। ଆସନ୍ତୁ।
ବାବା ଭୋଳାରେ, ଇଏ ତ ବହୁତ ବଡ଼ ସିରିୟସ୍ କଥା। ପାର୍ସଲ ଭିତରେ ବୋମା କିଏ ପଠେଇଲା? ଇଏ ପୁଣି ଅପରାଜିତା ନାଁରେ।
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ବଡ଼ ବାପା, ଭାଗ୍ୟ ଭଲ ଅପରାଜିତା ମା ଏ ବକ୍ସ ଖୋଲି ନାହାନ୍ତି, ନହେଲେ ଆଳି ଅପାଙ୍କ ପରି ତାଙ୍କର ବି ଏମିତି ଅବସ୍ଥା ହେଇଥାନ୍ତା।
ଆରେ ଭୋଳାରେ, ୟା ଭିତରେ କ'ଣ ଗୋଟେ କାଗଜ ଅଛି ନା କ'ଣ? ର ର, ମୁଁ ଦେଖେ। ଇଏ ତ ବାସ୍ ଗୋଟେ ଛୋଟିଆ ନମୁନା ଥିଲା ଅପରାଜିତା, ଅସଲି ନୁହେଁ, ନକଲି ବମ୍ ମୁଁ ପଠେଇଥିଲି। ଏବେଠୁ ରେଡି ହେଇଯା, ଅସଲ ଧମାକା ଆଗକୁ ହବ। ଇଏ କ'ଣ ଲେଖା ହେଇଛି? ସେତେବେଳେ ଯୋଉ ବୋମା ଫୁଟିବ ସିଏ ନକଲି ନୁହେଁ, ଅସଲି ବୋମା ହେଇଥିବ।
ହେ ଭଗବାନ, ଅପରାଜିତା ମାଙ୍କର ପୁଣି ଏମିତି ଶତ୍ରୁ କିଏ ବାହାରିଲା? ଏମିତି କିଏ ହେଇପାରେ ଯିଏ ଅପରାଜିତା ମାକୁ ଜୀବନରୁ ମାରିଦେବାକୁ ଚାହୁଁଛି?
ଏ ପାର୍ସଲ ଅରିନ୍ଦମ ଛଡ଼ା ତାହେଲେ ଆଉ କେହି ପଠେଇ ନାହାନ୍ତି। ଭଗବାନ, ସେ ଏଭଳି କିଛି କାରନାମା କରିବ ମୁଁ ତ କେବେ ବି ଭାବିନଥିଲି। ଆଗକୁ ଅସଲି ବମ୍ ପକେଇବ କହୁଛି, ତାମାନେ ମୋତେ ଏବେଠୁ ସାବଧାନ ରହିବାକୁ ପଡ଼ିବ।
ଇଏ ନିଶ୍ଚୟ ସେ ବଦମାସ ଅରିନ୍ଦମର କାମ ହେଇଥିବ। ମୋ ଉପରକୁ ଗୁଳି ଚଲେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ଘରକୁ ପାର୍ସଲ ଭିତରେ ବମ୍ ପଠେଇଦେଲା ସେ। କିନ୍ତୁ ପାର୍ସଲ ଅପରାଜିତା ନାଁରେ ଆସିଥିଲା, ଆଉ ମୋ ଜାଣିବାରେ ଅରିନ୍ଦମ ତ କେବେ ତା ଲିପିକୁ ଜୀବନରେ ମାରିଦେବାକୁ ଚାହିଁବନି। ତାହେଲେ ପୁଣି ସେ ପାର୍ସଲ ବମ୍ ଅପରାଜିତା ନାଁରେ କାହିଁକି ପଠେଇଲା?
ସିଦ୍ଧାର୍ଥ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।